ଚାନ୍ଦବାଲି ନାଲୁଗୁଣ୍ଡା ଓ ମୌସୁଧା ପଞ୍ଚାୟତର ବିଜେପିର ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଅନୁଷ୍ଠିତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନେତୃତ୍ୱରେ ସାରା ରାଜ୍ୟରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଦେଶମାତୃକା ପାଇଁ ପ୍ରାଣବଳି ଦେଇଥିବା ଶହୀଦଙ୍କ ସ୍ମୃତିପୀଠ ନିର୍ମାଣ ପାଇଁ ବିଜେପି କର୍ମୀମାନେ ଘରେ ଘରେ ବୁଲି ମାଟି ସଂଗ୍ରହ କରୁଥିବା ଦେଖିବାକୁ ମିଳିଛି। ତେବେ ଆଜି ଚାନ୍ଦବାଲି ବ୍ଲକର ମୌସୁଧା ପଞ୍ଚାୟତ, ନାଲୁଗୁଣ୍ଡା ପଞ୍ଚାୟତର ବିଭିନ୍ନ ଗ୍ରାମରୁ ବିଜେପି କର୍ମୀମାନେ ମାଟି ସଂଗ୍ରହ କରୁଥିବା ଦେଖିବାକୁ ମିଳିଛି। ତେବେ ଏହି କାର୍ଯ୍ୟକ୍ରମରେ ମୌସୁଧା ପଞ୍ଚାୟତର ଚନ୍ଦନ ବଳ, ଅଷ୍ଟଶମ୍ଭୁ ରାଉତ, କାହ୍ନୁଚରଣ ବେହେରା, ପୂର୍ଣ୍ଣଚନ୍ଦ୍ର ପାଣି ଉପସ୍ଥିତ ଥିବା ବେଳେ ଲୋକଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଥିଲା। ସେହିପରି ନାଲୁଗୁଣ୍ଡା ପଞ୍ଚାୟତର ସରପଞ୍ଚ ଭାରତୀ ବିଶ୍ୱାଳ, ପୂର୍ବତନ ସରପଞ୍ଚ ମନୋଜ ବଳ, ଅଭୟ ବଳ, ମୀନକେତନ ବିଶ୍ୱାଳ ପ୍ରମୁଖ ପଞ୍ଚାୟତର ବିଭିନ୍ନ ଗ୍ରାମର ମାଟି ସଂଗ୍ରହ କରିଥିଲେ।
ଆମର ଯେଉଁ ଦିଲ୍ଲୀ ସ୍ଥିତ ରାଜପଥଟି କର୍ତ୍ତବ୍ୟ ପଥ ହେଲା ପରେ ସେଠାରେ ଆମର ଦେଶ ପାଇଁ ପ୍ରାଣବଳି ଦେଇଥିବା ସୈନିକମାନଙ୍କ ସ୍ମରଣାର୍ଥେ ଅମୃତ ବଗିଚାଟେ ନିର୍ମାଣ କରାଯାଉଛି। ତ ସେଇ ସୈନିକମାନଙ୍କ ପାଇଁ, ଯେଉଁ ଅମର ଯବାନମାନଙ୍କ ପାଇଁ ଆମ ଦେଶ ଆମ ମାଟି ସାରା ଭାରତ ବର୍ଷରେ ଘର ଘରୁ ସଂଗ୍ରହ କରାହେଉଛି। ଆଜି ଆମ ନାଲୁଗୁଣ୍ଡାର ଇଟୁଆ, ନାଲୁଗୁଣ୍ଡା ପଞ୍ଚାୟତର ଇଟୁଆ ଗାଁରେ ଆମେ ସମସ୍ତେ ମିଶି ମୋ ମାଟି ମୋ ଦେଶ ପ୍ରୋଗ୍ରାମ କରୁଅଛୁ।
ଆଜି ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଦିଲ୍ଲୀରେ ଏକ ସ୍ମୃତି ସ୍ମାରକୀ ତିଆରି ହେଉଛି ଶହୀଦ, ବୀର ଶହୀଦମାନଙ୍କ ଉଦ୍ଦେଶ୍ୟରେ। ସେଇ ଯେଉଁ ସ୍ମୃତି ସ୍ମାରକୀ ତିଆରି ସେଠି ନିର୍ମାଣ ହେବ, ସେଠି ଯେଉଁ ବାଟିକାଟି ହେବ, ସେ ବାଟିକା ଦେଶର କୋଣ ଅନୁକୋଣରୁ ମୂର୍ତ୍ତିକା ଯାଇ ସେଇ ବାଟିକାରେ ଉପଯୋଗ ହେବ। ଏହା ଗୋଟେ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ। ପୂର୍ବରୁ ମାନେ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ବା ବିଜେପିର ଆହ୍ୱାନରେ ଦେଶରେ ଲୌହ ମାନବଙ୍କର ସର୍ବୋଚ୍ଚ ମୂର୍ତ୍ତି ନିର୍ମାଣ ହୋଇଥିଲା। ସେଥିରେ ଗାଁ ଗାଁରୁ କୃଷକମାନଙ୍କ ଠାରୁ, ପୁରପଲ୍ଲୀରୁ କୃଷକମାନଙ୍କ ଠାରୁ ଲୁହା ଯାଇ ଲଙ୍ଗଳରେ ବ୍ୟବହୃତ ହେଉଥିବା ଲୁହାରୁ ଆମେ ଲୌହ ମାନବଙ୍କର ସର୍ବୋଚ୍ଚ ମୂର୍ତ୍ତି ତିଆରି କରିଥିଲେ। ସେମିତି ଏ ଗୋଟେ ପବିତ୍ର ବାଟିକା, ଯେଉଁ ବାଟିକା ଏ ଦେଶର ଗୌରବ ମଣ୍ଡନ କରିବ। ଏଥିରେ ସବୁ ବୀର ଶହୀଦମାନଙ୍କର ସ୍ମୃତି ଉଜ୍ଜୀବିତ ରହିବ। ଆମେ ସେ ପବିତ୍ର ସ୍ଥଳକୁ ଯେତେବେଳେ ବି ଏ ଦେଶର କୋଣ ଅନୁକୋଣରୁ ଲୋକମାନେ ସେ ଜାଗାକୁ ଯିବେ, ସେତେବେଳେ ତାଙ୍କ ମନ ଭିତରେ ଗୋଟେ ଶିହରଣ ସୃଷ୍ଟି ହେବ ଯେ ହଁ, ମୋ ଗାଁରୁ ବି ମୂର୍ତ୍ତିକା ଆସିକି ଏ ବାଟିକାଟି ନିର୍ମାଣ ହେଇଥିଲା। ତେଣୁ ଆଜି ସେଇ ଉଦ୍ଦେଶ୍ୟରେ ଆମେ ମୌସୁଧା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ମୌସୁଧା ଗ୍ରାମ ପଞ୍ଚାୟତରେ ଆମେ ଏଇ ଫାର୍ସିବନ୍ଧ ଜୁଣଦା ରେ ଏଇ କାର୍ଯ୍ୟକ୍ରମଟି ସଂଗଠିତ କରୁଛୁ ଏବଂ ଏହା ଗୋଟେ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ। ଏହା ସୁଦୂର ପ୍ରସାରୀ ହେଉ ବା ଏ ଯେଉଁ ମହତ୍ତ୍ୱପୂର୍ଣ୍ଣ ଉଦ୍ଦେଶ୍ୟ ମାନ୍ୟବର ପ୍ରଧାନମନ୍ତ୍ରୀ ରଖିଛନ୍ତି, ତାଙ୍କ ଉଦ୍ଦେଶ୍ୟ ବା ଦେଶର ଉଦ୍ଦେଶ୍ୟ ଚରିତାର୍ଥ ହେଉ, ଏତିକି କାମନା।
ଚାନ୍ଦବାଲିରୁ କିଷାନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।